କଥା ଦେଇଥିଲ ସାଥିରେ ରହିବା ସାତ ଜନମ।
ଲଗ୍ନା, କଥା ଦେଇଥିଲ ସାଥିରେ ରହିବ ସାତ ଜନମ।
ହେଲେ ଗୋଟିଏ ଜନ୍ମ ନ ହଉ ତମେ ମତେ ଛାଡ଼ି ଚାଲିଗଲ ନା।
ହେଲେ ଗୋଟେ ଜନ୍ମ ନ ହବା ପୂର୍ବରୁ ତମେ ମତେ ଛାଡି ଚାଲିଯିବ ଲଗ୍ନା।
ଦାମ୍ପତ୍ୟ ଜୀବନ କଣ ଜାଣିବା ଆଗରୁ,
ଦାମ୍ପତ୍ୟ ଜୀବନଟା କଣ ଜାଣିବା ଆଗରୁ,
ସଂସାରର ଶବ୍ଦ ଅର୍ଥ ବୁଝିବା ପୂର୍ବରୁ
ସଂସାରର ଶବ୍ଦଟା କଣ ବୁଝିବା ଆଗରୁ
ତମେ ମୋ ଠାରୁ ଅଲଗା ହେଇଗଲ।
ତମେ ମୋ ଠାରୁ ଅଲଗା ହେଇଯିବ ଲଗ୍ନା, ଅଲଗା ହେଇଯିବ।
ଯାଅ ଲଗ୍ନା, ଚାଲିଯାଅ ତମେ, ମତେ ତମେ ଛାଡ଼ି ଚାଲିଯାଅ।
ଯାଅ ଲଗ୍ନା, ଚାଲିଯାଅ ମତେ ଛାଡି। ତମେ ମତେ ଛାଡି ଚାଲିଯାଅ।
ହେଲେ ତମେ ଏଠୁ ଗଲା ପରେ ନିଶ୍ଚୟ ଶୁଣିବ ଲଗ୍ନା,
ହେଲେ ତମେ ଏଠୁ ଗଲା ପରେ ନିଶ୍ଚୟ ଶୁଣିବ ଲଗ୍ନା, ତମ ବିନା ଏ ନରେଶଟା କେମିତି ବଞ୍ଚିଛି, କେମିତି ସେ ବଞ୍ଚିଛି।
ତମ ବିନା ଏ ନରେଶଟା କେମିତି ବଞ୍ଚିଛି, କେମିତି ସେ ବଞ୍ଚିଛି। ସାନ ବାବୁ,
ସାନ ବାବୁ,
ସାନ ବାବୁ, ତମେ କାନ୍ଦୁଛ?
ସାନ ବାବୁ, ତମେ କାନ୍ଦୁଛ?
ନାଇଁ ସାନ ବାବୁ, ନାଇଁ,
ନାଇଁ ସାନ ବାବୁ, ନାଇଁ।
ତମେ କାନ୍ଦନି ସାନ ବାବୁ।
ତମେ କାନ୍ଦନି ସାନ ବାବୁ।
ତମକୁ ମୋର ଆଣ ସାନ ବାବୁ, ତମେ ଜମା କାନ୍ଦନି, ରାତିକୁ ପଥର, ଛାତିକୁ ପଥର କରିଦିଅ ସାନ ବାବୁ।
ତମକୁ ମୋର ଆଣ ସାନ ବାବୁ। ତମେ ଜମା କାନ୍ଦନି। ଛାତିକୁ ପଥର କରିଦିଅ।
ନୂଆ ମାଙ୍କ କଥା ତମେ ଭୁଲି ଯାଅ।
ନୂଆ ମାଙ୍କ କଥାକୁ ତମେ ଭୁଲିଯାଅ।
କେମିତି ଭାବିବିନି କାକା?
କେମିତି ଭୁଲିବି,
ନା, ମୁଁ ପରା ହ୍ୱିଲ ଚେୟାରରେ ବଇଛି,
ହ୍ୱିଲ ଚେୟାର
କେମିତି ଭୁଲିଯିବି କାକା,
ହ୍ୱିଲ ଚେୟାରରେ ବଇଛି। କେମିତି ଭୁଲିଯିବି କାକା, କେମିତି ଭୁଲିଯିବି ମୁଁ?
କେମିତି ଭୁଲିଯିବି? ଜାଣିଛ କାକା, ମୋ ଲଗ୍ନାକୁ ବହୁତ ଭଲ ପାଏ।
ଜାଣିଛ କାକା, ମୋ ଲଗ୍ନଟାକୁ ମୁଁ ବହୁତ ଭଲ ପାଏ।
ଲଗ୍ନା ସିନା ସ୍ୱାର୍ଥ ପାଇଁ ମତେ ପର ଭୁଲିଗଲା,
ମୁଁ ଚାଟା ବୁଲେଇ ଦେବୁ ତୋ ଆଡ଼ୁ, ମୋ ଆଡ଼ୁ।
ହେଲେ ଲଗ୍ନଟା ତା ସ୍ୱାର୍ଥ ପାଇଁ ସେ ମତେ ଭୁଲିଗଲା।
ହେଲେ ମୁଁ ଭୁଲି ପାରିବାର
ହେଲେ ମୁଁ ଭୁଲି ପାରିବିନି କାକା।
ମୋ ଭଲ ପାଇବାର ସ୍ୱାର୍ଥ ନଥିଲା କାକା,
ମୋ ଭଲ ପାଇବାରେ ସ୍ୱାର୍ଥ ନଥିଲା କାକା।
ମୋ ଭଲ ପାଇବାରେ ଛଳନା କି ପ୍ରତାରଣା ନଥିଲା।
ମୋ ଭଲ ପାଇବାରେ ଛଳନା କି ପ୍ରତାରଣା କିଛି ବି ନଥିଲା କାକା, କିଛି ନଥିଲା।
ଆଉ ଗୋଟେ କଥା ଜାଣିଛ କାକା,
ଆଉ ଗୋଟେ କଥା ଜାଣିଛ କାକା,
ଏ ଲଗ୍ନା ମନ ଭିତରେ ଏମିତି ଘର କରିଦେଇଛି,
ଏ ଲଗ୍ନଟା ଏ ମନ ଭିତରେ ଏମିତି ଗୋଟେ ଘର କରିଦେଇଛି ଯେ
ଏ ଘର ଛାଡ଼ି ଚାଲିଯିବ ନା ଆଦୌ ମୁଁ ବଞ୍ଚି ପାରିବିନି କାକା,
ସେ ଘର ଛାଡି ଯଦି ଚାଲିଯିବ ତାହେଲେ ମୁଁ ଆଦୌ ବଞ୍ଚି ପାରିବିନି କାକା।
ମୁଁ ପାଗଳ ହେଇଯିବି କାକା, ମୋ ଦେହରୁ ଜୀବନଟା ଚାଲିଯିବ କାକା,
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ମୋ ଦେହରୁ ପ୍ରାଣଟା ଚାଲିଯିବ କାକା, ମୋ ଦେହରୁ ଜୀବନଟା ଚାଲିଯିବ, ଚାଲିଯିବ।
ମୋ ଦେହରୁ ଜୀବନଟା ଚାଲିଯିବ କାକା। ନାଇଁ ସାନ ବାବୁ, ତମେ ସେମିତି କାହା କଥା କାହିଁ କହୁଛ?
ନାଇଁ ସାନ ବାବୁ, ତମେ ସେମିତି କଥା କୁହେନି।
ସେ ତମକୁ ଛାଡ଼ି ଏ ଘର ଛାଡ଼ି କୁଆଡ଼େ ଚାଲିଯିବ?
ସେ ତମକୁ ଛାଡ଼ି ଏ ଘର ଛାଡ଼ି ସେ କୁଆଡ଼େ ଚାଲିଯିବ?
ଆରେ ଚାଲିଯିବେ ତ ଯାଆନ୍ତୁ,
ଚାଲିଯିବ ଯଦି ଚାଲିଯାଆନ୍ତୁ।
ତମେ କାହିଁ ତାଙ୍କ କଥା ଚିନ୍ତା କରୁଛ?
ତମେ କାହିଁ ତାଙ୍କ କଥା ଚିନ୍ତା କରୁଛ?
ସିଏ ତ ତମ କଥା ଟିକେ ଚିନ୍ତା କଲେ,
ସିଏ ତ କାହିଁ ତମ କଥା ଟିକେ ଚିନ୍ତା କରୁନାହାନ୍ତି।
ତମ କଥା କାହିଁ ସିଏ ତ ଟିକେ ଭାବୁନାହାନ୍ତି।
ତମ କଥା ଟିକେ ବି ଭାବୁନାହାନ୍ତି।
ନ ଭାବୁ ସେ,
ନ ଭାବୁ, ମୁଁ ତ ଭାବୁଛି କାକା,
ମୁଁ ତ ଭାବୁଛି ନା କାକା,
ସେ ତା କଥା ଭାବୁ।
ସେ ତା କଥା ଭାବୁ।
କାକା, ମୋ ଡାଡିଙ୍କର ମୁଁ ଗୋଟିଏ ବୋଲି
ନ ଭାବୁ ସେ, ନ ଭାବୁ, ହେଲେ ମୁଁ ତ ତା କଥା ଭାବୁଛି ନା କାକା।
ହେଲେ ଲଗାନା, ହେଲେ ଲଗାନା, ହେଲେ ଲଗାନା।
ହେଲେ
ମୋ ଡାଡିଙ୍କର ହେଲେ ଜମା ୟୁଜ କରନା, ହେଲେ କୋଉଠି ଲାଗିବ?
କହୁଛୁ, ହଁ କହୁଛୁ। ନ ଭାବୁ ସେ, ନ ଭାବୁ ସେ ମୋ କଥା କାକା, ନ ଭାବୁ ସେ। ହେଲେ ଗୋଟେ କଥା ଜାଣିଛ କାକା, ମୋ ଡ୍ୟାଡିଙ୍କର ମୁଁ ଗୋଟେ ବୋଲି ପୁଅ।
ହୁଁ।
ନାଇଁ, ଭୁଲ କହିଲି, ଭୁଲ କହିଲି। ଦେଖେ, ନ ଭାବୁ ସେ, ଦେଖ ହେଲେ କୋଉଠି ଲାଗିବ?
ନ ଭାବୁ ସେ କାକା।
ହେଲେ ମୁଁ ଭାବୁଛି, ମୋ କଥା ଭାବି
ଆଚ୍ଛା ଠିକ ଅଛି, ହଁ।
ହୁଁ।
କାକା,
ନ ଭାବୁ ସେ କାକା, ହେଲେ ମୁଁ ଭାବୁଛି କାକା, ଭାବୁଛି ମୁଁ କାକା,
ମୋ ଡାଡିଙ୍କର ମୋ
ମୋ ଡ୍ୟାଡିଙ୍କର ମୁଁ ଗୋଟେ ବୋଲି ପୁଅ।
ମତେ ନେଇ ମୋ ଡାଡିଙ୍କର ଅନେକ
ମତେ ନେଇ ମୋ ଡ୍ୟାଡିଙ୍କର ଅନେକ ସ୍ୱପ୍ନ ଅଛି କାକା।
ମୋ ଡାଡିଙ୍କର ବିନା ଅନୁମତିରେ ମୁଁ ଲଗ୍ନାକୁ ବାହା ହେଇଛି।
ମୋ ଡ୍ୟାଡିଙ୍କର ବିନା ଅନୁମତିରେ ମୁଁ ଲଗ୍ନଟାକୁ ବାହା ହେଇଛି।
ତଥାପି ବି ଆମ ଦାମ୍ପତ୍ୟ ଜୀବନରେ ସୁଖ ଦେଖିବା
ତଥାପି ଆମ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ ମୋ ଡ୍ୟାଡି ଚାତକ ପରି ଚାହିଁ ବସିଛନ୍ତି।
ଚାତକ ପରି ମୋ ଡାଡି ଚାହିଁ ବସିଥିଲେ। ତମେ କହିଲ କାକା,
ତମେ କହିଲ କାକା, ତମେ କହିଲ,
ତମେ କହିଲ ଲଗ୍ନା ଯଦି ଘର ଛାଡ଼ି ଚାଲିଯାଏ
ଲଗ୍ନଟା ଯଦି ଏ ଘର ଛାଡି ଚାଲିଯାଏ
ତାହେଲେ ମୋ ଡାଡିଙ୍କର ଅବସ୍ଥା କଣ ହବ?
ମୋ ଡ୍ୟାଡିଙ୍କର ଅବସ୍ଥା କଣ ହବ କାକା?
ମୋ ଡାଡିଙ୍କର ଅବସ୍ଥା କଣ ହବ?
ମୋ ଡ୍ୟାଡିଙ୍କର ଅବସ୍ଥା କଣ ହବ?
ଖାଲି ଡାଡି ନୁହେଁ,
ଖାଲି ଡ୍ୟାଡି ନୁହେଁ,
ମୁଁ ବି କାନ୍ଦିବି କାକା।
ମୁଁ ବି କାନ୍ଦିବି କାକା।
ତାଙ୍କ ଆଖିରେ ଲୁହ ଦେଖି ମୁଁ ଜମା ବଞ୍ଚି ପାରିବିନି।
ତାଙ୍କ ଆଖିରେ ଲୁହ ଦେଖି ମୁଁ ଜମା ବଞ୍ଚି ପାରିବିନି କାକା, ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି।
ମୁଁ କିନ୍ତୁ ମରି, ମୁଁ ଚାହୁଁଛି ତମେ ମରିଯାଅ।
ମୁଁ ତ ସେଇଟା ଚାହୁଁଛି।
ମୁଁ ଚାହୁଁଛି ତମେ ମରିଯାଅ।
ଲଗ୍ନା,
ଲଗ୍ନା,
ତମେ ବଞ୍ଚି
ହ୍ୱିଲ ଚେୟାର କେମିତି ଗଲୁ?
ହଁ, ଯିବି ବା ସେ।
ସେ ପେଲି ଯିବ। ହଁ, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି।
ଇଭିନିଂ ଭିତରେ ମୁଁ ଯିବି।
କିନ୍ତୁ ମୁଁ ବଞ୍ଚିଥିବା ଯାଏ,
କିନ୍ତୁ ମୁଁ ବଞ୍ଚିଥିବା ଯାଏ,
ଏ ଲଗ୍ନା ଜୀବନରେ ଖୁସି ବୋଲି କିଛି
ଏ ଲଗ୍ନା ଜୀବନରେ କି ଖୁସି ବୋଲି କିଛି ନାହିଁ।
ସ୍ୱପ୍ନ ବୋଲି କିଛି ନାହିଁ।
ହୁଇଲ ଚେୟାର ପେଲି ପେଲି ଟାଇମ୍ ଦବନି ତାକୁ ନା।
ସ୍ୱପ୍ନ ବୋଲି କିଛି ନାହିଁ।
ସ୍ୱପ୍ନ ବୋଲି କିଛି ବି ନାହିଁ।
ତା ଭବିଷ୍ୟତ ସବୁ ଅନ୍ଧାର।
ତା ଭବିଷ୍ୟତ ସବୁ ଅନ୍ଧାର।
ସବୁ ଅନ୍ଧାର।
ସବୁ ଅନ୍ଧାର।
ସବୁ ବେକାର।
ସବୁ ବେକାର।
ତମର ଗୋଟିଏ ଗୋଟିଏ ଟୋପା ସିନ୍ଦୁର,
ତମର ଗୋଟିଏ ଟୋପା ସିନ୍ଦୁର ପାଇଁ
ମୁଁ ଆଜି ଅଶୋକ ବନର ବନ୍ଦିନୀ ସୀତା।
ମୁଁ ଆଜି ଅଶୋକ ବନର ବନ୍ଦିନୀ ସୀତା।
ତମର ଦିପଟ ଶଙ୍ଖା ପାଇଁ,
ତମର ଏଇ ଦିପଟ ଶଙ୍ଖା ପାଇଁ
ମୁଁ ଆଜି ପଞ୍ଜୁରୀ ଭିତରେ ଅସହାୟ ସାରୀ।
ମୁଁ ଆଜି ଏ ପଞ୍ଜୁରୀ ଭିତରେ ଅସହାୟ ସାରୀ।
ପ୍ଲିଜ ନରେଶ, ତମେ ମତେ ଏଠୁ ମୁକ୍ତି ଦିଅ।
ପ୍ଲିଜ ନରେଶ, ତମେ ମତେ ମୁକ୍ତି ଦିଅ।
ଲଗ୍ନା, ଏ ଲଗ୍ନା,
ଲଗ୍ନା,
ସେଇଠି ଥିବୁ ସେ ପର୍ଯ୍ୟନ୍ତ।
ଏ ଲଗ୍ନା,
ନା, ସେଇଠି ସେ ପର୍ଯ୍ୟନ୍ତ ଥିବ। ଏ ଲଗ୍ନା କଲା ବେଳକୁ ସେ ଜୁମ୍ କାଟିବ।
ତମକୁ କେମିତି ବୁଝି?
ତମେ ଯଦି ଏତେ ଅଧୈର୍ଯ୍ୟ ହେବ, ମୁଁ କେମିତି ବଞ୍ଚିବି ଲଗ୍ନା?
ଆଉ କିଛି ବୁଝେଇବା ଦରକାର ଆଉ କିଛି କହିବା ବି ଦରକାର ଆଉ କୋଣଟା ବାକି ଅଛି?
ଥାଉ, କିଛି ବୁଝେଇବା ଦରକାର ନାହିଁ। ଆଉ କିଛି ବି କହିବା ଦରକାର ନାହିଁ। ଆଉ କଣଟା ବାକି ଅଛି?
ନାଇଁ, ଆଉ କୋଣଟା ବାକି ଅଛି?
ଆଉ କଣଟା ବାକି ଅଛି?
ତମେ ମତେ ବୁଝେଇବ।
ଆଉ କଣଟା ମତେ ବୁଝେଇବ? ଆଁ?
ଏ, ତମେ ମତେ ବୁଝେଇବ।
କଣ ତମେ ମତେ ବୁଝେଇବ?
କଣଟା ବୁଝେଇବ?
କଣଟା ବୁଝେଇବ ମତେ?
ମାମା, ତମେ ଚାହିଁଲେ ସବୁ କିଛି ଠିକ ହେଇଯିବ।
ବାବା, ତମେ ଚାହିଁଲେ ସବୁ କିଛି ଠିକ ହେଇଯିବ।
ତମେ ସାନ ବାବୁକୁ ଖୁବ ଶୀଘ୍ର ଭଲ କରିଦେବ।
ତମେ ଚାହିଁଲେ ସବୁ କିଛି ଠିକ ହେଇଯିବ। ତମେ ଚାହିଁଲେ ମୋ ସାନ ବାବୁ ଭଲ ହେଇଯିବେ।
ଭଲ ହେଇଯିବ। ଏ ମୂର୍ଖ, ତୁ କଣଟା ଜାଣିଛୁ?
ଏ ମୂର୍ଖ, ତୁ କଣଟା ଜାଣିଛୁ?
ତୋ ସାନ ବାବୁ ବିଷୟ ତୁ କଣଟା ଜାଣିଛୁ?
ତୋ ସାନ ବିଷୟରେ ତୁ କଣଟା ଜାଣିଛୁ?
ଡକ୍ଟର ରିପୋର୍ଟ ଦେଇଛନ୍ତି।
ଡକ୍ଟର ରିପୋର୍ଟ ଦେଇଛନ୍ତି।
ତୋ ସାନ ବାବୁ ଆଉ କେବେ ବି ଭଲ ହେବେ
ତୋ ସାନ ବାବୁ ଆଉ କେବେ ବି ଭଲ ହେଇପାରିବେ।
ଯେତେ ଦିନ ବଞ୍ଚିବେ, ସେ ଠିକ ଏଇ ଅବସ୍ଥାରେ ହିଁ ବଞ୍ଚିବେ।
ଯେତେ ଦିନ ବଞ୍ଚିବେ, ସେ ଏମିତି ଏଇ ଅବସ୍ଥାରେ ହିଁ ବଞ୍ଚିବେ।
ନାଇଁ ମାମା, ମାମା,
ନାଇଁ ବାବା। ମଝିରେ।
ମୂର୍ଖ ହେଲେ ମୁଁ ଠିକ ଜାଣିଛି।
ନୂଆ ମା,
ମୂର୍ଖ ହେଲେ ଠିକ ଜାଣିଛି।
ମୁଁ ମୂର୍ଖ ହେଲେ ବି ଠିକ ଜାଣିଛି।
ଆଗ ଅପେକ୍ଷା ମୋ ସାନ ବାବୁ, ଆଗ ଅପେକ୍ଷା ମୋ ସାନ ବାବୁ,
ଆଗ ଆଗ ଅପେକ୍ଷା ମୋ ସାନ ବାବୁ,
ତାଙ୍କ ଦେହରେ ନା ପରିବର୍ତ୍ତନ ହେଲାଣି।
ତାଙ୍କ ଦେହଟା ପରିବର୍ତ୍ତନ ହେଇଯିବ।
ତମେ ଦେଖିବ ନୁହଁ
ତମେ ଦେଖିବ ନୂଆ ମା,
ମୋ ସାନ ବାବୁ ଖୁବ ଶୀଘ୍ର ନା ଇଏ ଛାଡ଼ି ନିଜ ଗୋଡ଼ରେ ଖୁବ ଶୀଘ୍ର, ତାଙ୍କ ଚୌକି ଛାଡ଼ି ନା
ମୋ ସାନ ବାବୁ ନା ଖୁବ ଶୀଘ୍ର, ଖୁବ ଶୀଘ୍ର ତାଙ୍କ ଚୌକି ଛାଡ଼ି ନା ନିଜ ଗୋଡ଼ରେ ଆପେ ଆପେ ଚାଲିବେ।
ନିଜ ଗୋଡ଼ରେ ଏ ୟୁଜଲେସ୍, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ଏ ୟୁଜଲେସ୍, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
କାହିଁକି ମୋ ମୁଣ୍ଡ ଖରାପ ହେଇଯିବ?
କାହିଁକି ମୋ ମୁଣ୍ଡ ଖରାପ ହେଇଯିବ?
ମୋ ମନ କହୁଛି ମୋ ସାନ ବାବୁ ନିଶ୍ଚୟ ଚାଲିବେ।
ମୋ ମନ କହୁଛି ମୋ ସାନ ବାବୁ ନିଶ୍ଚୟ ଚାଲିବେ।
ଆଉ ମତେ ଲାଗୁଛି,
ମତେ ଲାଗୁଛି
ଇଏ ଅବସ୍ଥା ପାଇଁ କେବଳ ତମେ ଦାୟୀ।
ମତେ ଲାଗୁଛି ଏ ଅବସ୍ଥା ପାଇଁ ତମେ ଦାୟୀ।
କଣ କହିଲ?
କଣ କହିଲୁ?
ମୁଁ ଦାୟୀ?
ମୁଁ ଦାୟୀ?
ହଁ, ତମେ।
ହଁ, ତମେ ଦାୟୀ।
ତମରି ହାତ ଧରୁ ଧରୁ ମୋ ସାନ ବାବୁ,
ତମରି ହାତ ଧରୁ ଧରୁ ମୋ ସାନ ବାବୁଙ୍କର ଏ ଅବସ୍ଥା।
ଏଇ, ଟ୍ରେସ୍ ଡାଇଲଗ। ତମରି ହାତ, ତମେ ହିଁ ଦାୟୀ।
ତମେ ହିଁ ଦାୟୀ।
ତମରି ହାତ ଧରୁ ଧରୁ, ମୋ ସାନ ବାବୁଙ୍କର ଆଜି ଏଇ ଅବସ୍ଥା।
ତମରି ହାତ ଧରୁ ଧରୁ ମୋ ସାନ ବାବୁଙ୍କର ଏଇ ଅବସ୍ଥା।
ତମରି ପାଇଁ, ତମେ ହଉଛ ମୋ ସାନ ବାବୁଙ୍କ ପାଇଁ ଗୋଟେ ଅଶୁଭ।
ତମରି ପାଇଁ। ତମେ ହଉଛ ମୋ ସାନ ବାବୁ ପାଇଁ ଅଶୁଭ।
ମୋ ସାନ ବାବୁଙ୍କ ତମେ ହଉଛ ଗୋଟେ ଅମଙ୍ଗଳ। ମୋ ସାନ ବାବୁଙ୍କ ପାଇଁ
ମୋ ସାନ ବାବୁ ପାଇଁ ତମେ ହଉଛ ଅଶୁଭ।
ତମେ ହଉଛ
ତମେ ହଉଛ
ତମେ ହଉଛ ଅମଙ୍ଗଳ।
ହଁ।
ୟୁଜଲେସ୍।
ୟୁଜଲେସ୍।
ନାଇଁ, ହେଲା।
କଣ କହିଲୁ?
ଉଠଉନୁ ତ ଡାଇରେକ୍ଟ ଉଠଉନୁ।
କଣ କହିଲୁ?
କଣ କହିଲୁ?
ମୁଁ ଅଶୁଭ?
ମୁଁ ଅଶୁଭ?
ମୁଁ ଅମଙ୍ଗଳୀ?
ମୁଁ ଅମଙ୍ଗଳୀ?
ହଁ, ବାଡ଼ା।
ହେ, କଣ କହିଲୁ?
କାକା, କାକା।
କଣ କହିଲୁ?
ନା ବା, ତା ଡାଇଲଗ ହେଲାନି। ତମେ ଯେତିକି ଉଠଉଛ ପାତରେ ଡାଇଲଗ ହଉନି ଆଉ କହିଲ ଆଉ
କାକା ଟିକେ ଟିକେ ପଜ କର।
ଉଠେଇଲେ ଇଏ ଉତ୍ତେଜନା ହବ, ଇଏ ଗଲା ସେ ତ ଆଉ କହିଲେ ହେଇଯିବ ନା।
ଆଜି ପ୍ରଥମେ।
କଣ ଲାଭ ପାଇଲ?
କଣ ଲାଭ ପାଇଲ କାକା?
କଣଟା ଲାଭ ପାଇଲ?
ସେତେବେଳକୁ ତ ଗଲାନି।
କଣ ଲାଭ ପାଇଲ ତମେ?
ନା, ସେତେବେଳକୁ ତମେ ଚକା ଗଡ଼େଇ ଗଡ଼େଇ ଆସ୍ତେ ଯାଉଥିବ ସେଠିକି।
ତମକୁ କଣ ମିଳିଲା କାକା?
ଏଟା ମୁଁ ଏଟା ଏପଟ ସେପଟ ଯିବା ଆସିବା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କିଛି କହିପାରିବିନି।
ତମକୁ କଣ ମିଳିଲା?
କଣ ଲାଭ ପାଇଲ କାକା?
ତମକୁ କଣ ମିଳିଲା?
କଣ ପାଇଲ ତମେ କଣ?
ତମେ କାହିଁକି ଏମିତି କହୁଥିଲ?
ତମେ କାହିଁକି ଏମିତି କହୁଥିଲ?
ଡାଇଲଗ ରୋଲ କରିଦେଲେ କହିଲେ କଣ?
କାକା।
ଯାଅ କାକା।
ଯାଅ କାକା।
ଯାଅ।
ଯାଅ।
ଗୋଟିଏ କଥା କହିବି?
ଗୋଟେ କଥା କହିବି କାକା?
ତମେ ମୋ ଲଗ୍ନାକୁ ଅଭିଶାପ ଦିଅ।
ତମେ ମୋ ଲଗ୍ନାଟାକୁ ଅଭିଶାପ ଦବନି କାକା।
ତମେ ତାକୁ କ୍ଷମା କରିଦିଅ।
ତମେ ତାକୁ କ୍ଷମା କରିଦବ।
ମୁଁ ଲଗ୍ନାକୁ ବୁଝେଇଦେବି କାକା।
ମୁଁ ଲଗ୍ନାକୁ ବୁଝେଇଦେବି କାକା, ମୁଁ ସବୁ ବୁଝେଇଦେବି। ହେଲେ ତମକୁ ମୋର ଏତିକି ରିକ୍ୱେଷ୍ଟ କାକା, ଯାଅ କାକା, ଘରକୁ ଯାଅ। ଯାଅ କାକା, ଯାଅ। ଏପଟେ ଅଛି ଘର ଏପଟେ।
ମୁଁ ପଚାରୁଛି, ତମେ ମତେ କଣଟା ବୁଝେଇବ?
କଣଟା ବୁଝେଇବ? ମୁଁ ପଚାରୁଛି, ତମେ ମତେ କଣଟା ବୁଝେଇବ?
ତମେ ମତେ ଯେତେ ବୁଝେଇଲେ,
ତମେ ମତେ ଯେତେ ବୁଝେଇଲେ,
ମୁଁ କିନ୍ତୁ କିଛି ବୁଝିବା ପରିସ୍ଥିତିରେ
ମୁଁ କିଛି ବି ବୁଝିବା ପରିସ୍ଥିତିରେ ନାହିଁ।
ମୁଁ ଆଜି ମୁଁ ଗୋଟିଏ ଜିଅନ୍ତା ଶବ ମାନେ ହଁ, ମୁଁ କେବେ ତମକୁ ଛାଡ଼ି
ମୁଁ ତମକୁ ଛାଡ଼ି
ତମ ଘରକୁ ଛାଡ଼ି ଚାଲିଛି।
ମୁଁ ତମକୁ ଛାଡ଼ି ତମ ଘରକୁ ଛାଡ଼ି ଚାଲିଛି।
ଆଉ ଏଇଟା ହଉଛି ମୋର ଶେଷ ଡିସିସନ।
ଏଇଟା ହଉଛି ମୋ ଶେଷ ଡିସିସନ।
ଏ ଲଗ୍ନା,
ନିଷ୍ପତ୍ତି ବଦଳେଇ ଦେଲ।
ତମେ ନିଷ୍ପତ୍ତିଟା ବଦଳେଇ ଦିଅ ଲଗ୍ନା।
ତମେ ମୋ କଥା ମାନ।
ତମେ ମୋ କଥା ମାନ ଲଗ୍ନା।
ତମେ ଯଦି ଘର ଛାଡ଼ି ଚାଲିଯିବ,
ତମେ ଯଦି ଏ ଘର ଛାଡ଼ି ଚାଲିଯିବ,
ମୁଁ ଗୋଟେ ଜିଅନ୍ତା ଶବ ପାଲଟି
ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯିବି ଲଗ୍ନା।
ମୋ ଅବସ୍ଥା ଦେଖି
ଡ୍ୟାଡିଙ୍କର କଣ ହବ ଭାବିଲ?
ମୋ ଅବସ୍ଥା ଦେଖି ମୋ ଡ୍ୟାଡିଙ୍କର କଣ ହବ ଭାବିଲ?
ତ ତାଙ୍କ କଥା ଚିନ୍ତା କର।
ଏବେ ତ ତାଙ୍କ କଥା ଟିକେ ଚିନ୍ତା କର ଲଗ୍ନା।
କାହା କଥା ଚିନ୍ତା କରିବି?
କାହା କଥା ଚିନ୍ତା କର?
କାହା କଥା ଚିନ୍ତା କରିବାକୁ ମୋ ପାଖରେ ସମୟ
କାହା କଥା ଚିନ୍ତା କର? କାହା କଥା ଚିନ୍ତା କରିବାକୁ ମୋ ପାଖରେ ସମୟ ନାହିଁ।
ସେଦିନ କହିଥିଲି, ସେଦିନ କହିଥିଲି।
ସେଦିନ କହିଥିଲି।
କିଏ ବକ୍ସି? ସେଦିନ
ନରେଶ ମୁଁ।
ସେଦିନ ପ୍ରଥମ ଉପହାର ତମେ ମତେ ଦେଇଥିଲ।
ସେଦିନ ସେଦିନ ପ୍ରଥମ ଉପହାର ମତେ ଦେଇଥିଲ।
ଆଜି ମୁଁ ଦଉଛି ତମକୁ ଶେଷ ଉପହାର।
ଆଜି ମୁଁ ତମକୁ ଦଉଛି ଶେଷ ଉପହାର।
ନରେଶ, ଏଇ ନିଅ ତମ ଉପହାର।
ନରେଶ, ଏଇ ନିଅ ତମ ଉପହାର।
ଏଇଟା କଣ?
ଏଇଟା କଣ ଲଗ୍ନା?
ବିଷ।
ଇଏ ହଉଛି ବିଷ।
ନା।
ଲଗ୍ନା,
ଏ ବିଷ ତକ ସବୁ ପିଇ।
ଇଏ ବିଷ ତକ ସବୁ ପିଇ ଦିଅ।
ଏ ଲଗ୍ନା,
ବିଷ ପିଇ ଦେବି, ସବୁ ସମସ୍ୟାର ସମାଧାନ।
ଇଏ ବିଷ ପିଇ ଦେବି, ସବୁ ସମସ୍ୟାର ସମାଧାନ ହେଇଯିବ।
ଆମ ରାସ୍ତାଟା ବି କ୍ଲିୟର।
ଆମ ରାସ୍ତାଟା ବି ପୁରା କ୍ଲିୟର।
ବାহ ଲଗ୍ନା।
ବାହ। ବା ଲଗ୍ନା ବା।
କଣ? ବାହ ବାହ ଲଗ୍ନା, ବାହ ଲଗ୍ନା।
ହାତ ଉଠୁନି ବା, ହାତ ବା ଉଠୁନି।
ହାତ କତିଟା କଣ କହିଛି? ମୋର ଅଛି ହାତ, କିଏ କହିଲା?
ହାତ ଉଠୁଛି।
ହଁ, କିଏ କହିଲା?
ଚେୟାରରେ।